यीशु महाराज की, बोले यीशु मसीह की। ଆଜି ଆମର ସିଷ୍ଟର ଭଉଣୀ ଅତି ସୁନ୍ଦର ଭାବରେ ଆମମାନଙ୍କୁ କଢ଼େଇକି ନେଲେ ଆଉ ତାଙ୍କର ଷ୍ଟ୍ରେଂଥ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗୋଟେ କରତାଳ ଦେବା କି ପ୍ରଭୁ? ସେ ଯୁବାମାନଙ୍କୁ ଠିଆ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଯେପରି ତାଙ୍କ ରାଜ୍ୟ ପାଇଁ ସେମାନେ ବ୍ୟବହାର ହେବେ। ହାଲେଲୁୟା, Praise the Lord. ଆପଣ ଜାଣନ୍ତି, ଏଇ ଅନ୍ତିମ ସମୟ ଲାଉଦିକିଆ ମଣ୍ଡଳୀର ସମୟ, ଯୋଉ ସମୟରେ ପରମେଶ୍ୱର କହୁଛନ୍ତି, ମୁଁ ଦ୍ୱାରରେ ଥାଇ ଆଘାତ କରୁଅଛି, ଯେ ଦ୍ୱାର ଫିଟେଇ ଦେବ ମୁଁ ତା ସହିତ ମେଜର ଅଂଶୀ ହେବି ଆଉ ସେ ମୋ ସହିତ ପିତାଙ୍କ ସିଂହାସନରେ ବସିବ। ପରମେଶ୍ୱର ଦ୍ୱାରର ବାହାରେ ଅଛନ୍ତି। ରହିବା କଥା କୋଉଠି? ଡାଇସରେ। ହାଲେଲୁୟା। ସିଂହାସନରେ ରହିବା କଥା, କିନ୍ତୁ ଅଛନ୍ତି କୋଉଠି? ପ୍ରଥମ ମଣ୍ଡଳୀଠୁ 7 ନମ୍ବର ମଣ୍ଡଳୀ ଭିତରେ ଧୀରେ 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 ଆମେ ପଠେଇ ପଠେଇ କଣ କରିଦେଇଛୁ? ବାହାରକୁ ରଖିଦେଇଛୁ। ଆମର ଜେନେରେସନ ଯଦି ଆଜି ପରମେଶ୍ୱରଙ୍କ ବିଷୟ ପିଲାମାନଙ୍କୁ ଶିଖେଇବ ନାହିଁ, ତାହେଲେ ସେମାନେ କଣ କରିବେ ନା ପରମେଶ୍ୱରଙ୍କୁ ଧୀରେ ଧୀରେ ବାହାର କରିକି ଦ୍ୱାର ବାହାରକୁ ରଖିଦେବେ। ହାଲେଲୁୟା। ଆଜି ଅନେକ ସାକ୍ଷ୍ୟ ଆମମାନଙ୍କ ଜୀବନରେ ଅଛି, ଯୋଉଥିରେ ବାପା ମା ଦିନ ରାତି ପରମେଶ୍ୱରଙ୍କ ସେବାରେ ଲାଗିଛନ୍ତି ଆଉ ସେମାନଙ୍କ ପିଲାମାନେ ପରମେଶ୍ୱରଙ୍କୁ ଦ୍ୱାରର ବାହାରେ ରଖିଦେଇଛନ୍ତି। ତ ଆଜି ଗୋଟେ ସୁଯୋଗ ଅଛି ଆମେ ସେମାନଙ୍କୁ ଆଉ ଥରେ ଫେରେଇ ଆଣିବା ପାଇଁ। ହାଲେଲୁୟା। କେତେ ଜଣ ପିଲାମାନେ ଅଛନ୍ତି ମତେ ଶୁଣୁଛନ୍ତି, ଟିକେ ସେମାନେ କହିଦିଅନ୍ତୁ ହାଲେଲୁୟା। ଆଚ୍ଛା, ଦିନ ବେଳା ଗୋଟେ ମୁଁ ନାଁ ଶିଖେଇଥିଲି ପ୍ରଭୁଙ୍କର, କଣ ନା? ୟୋଦ ହେ ଭାବ ହେ। ଓକେ, ତ ମୁଁ ୟୋଦ ହେ କହିଲେ ବାବା ଆଉ ମା ମାନେ ଅଛନ୍ତି, ସେମାନେ କହିବେ ଭାବ ହେ, ଆଉ ପିଲାମାନେ କହିବେ ତିନି ଥର ୟେସ୍ ୟେସ୍ ୟେସ୍। ଠିକ ଅଛି? Okay, ready, start. ୟୋଦ ହେ।
Yes, yes, yes.
Again, ୟୋଦ ହେ।
Yes, yes, yes.
ୟୋଦ ହେ।
Yes, yes, yes.
ଓ ଏକ୍ସେଲେଣ୍ଟ। ଗୋଟେ କରତାଳି ଦେବା ଆମ ପିଲାମାନଙ୍କ ପାଇଁ। ମୋଶାଙ୍କୁ କୁହାଗଲା ଗୋଟିଏ ତମ୍ବୁ ବନେଇବା ପାଇଁ। ତାର ତମ୍ବୁର ଯୋଉ ଛାତ ଥିଲା, ଚାରିଟା ପରଦାରେ ତିଆରି ହେଇଥିଲା, ଚାରିଟା ପରସ୍ତରେ ତିଆରି ହେଇଥିଲା। ମୁଁ ନିଗୂଢ଼କୁ ନେବି ନାହିଁ କଣ କଣ ଚାରିଟା ପରସ୍ତ, ତାର ଆତ୍ମିକ ଅର୍ଥ। ଖାଲି ଏତିକି କହିବି, ଚାରିଟା ପରସ୍ତ ମଧ୍ୟରେ ଯୋଉ ତଳ ପରସ୍ତ ଅଛି, ସେ ହେଉଛି Sunday school. Hallelujah, Praise the Lord. ଆମ ପିଲାମାନଙ୍କୁ ଯଦି ସୁରକ୍ଷା ଭିତରେ ରଖିବାର ଅଛି, ସେମାନଙ୍କ ତମ୍ବୁରେ ପାଣି ନ ପଶିବାର ଅଛି, ତାହେଲେ କଣ କରିବାର ଅଛି? ସଣ୍ଡେ ସ୍କୁଲରେ ତାଙ୍କୁ ବଢେଇବାର।
Amen.
Praise the Lord, Praise the Lord. ତ ଆଜି ମୁଁ ଧନ୍ୟବାଦ ଦିଏ ଆମର ବ୍ଲେସିଂ ପ୍ରେୟାର ୟୁନାଇଟେଡ୍ ଚର୍ଚ୍ଚକୁ, ଆଉ ସେମାନେ ଏହି ସୁଯୋଗ ତିଆରି କରିଛନ୍ତି ତାଙ୍କ ପିଲାମାନଙ୍କ ପାଇଁ। ଏ ନିମନ୍ତେ ପ୍ରଭୁ ସେମାନଙ୍କୁ ଅନୁଗ୍ରହ ପୁଣି ଆଶୀର୍ବାଦ କରନ୍ତୁ। ଆଜିର ଯେଉଁ ଅଂଶ ଆମେ ପାଠ କରିବା, ତାହା ଲେଖାଯାଏ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 13। କେହି ଜଣେ ପଢିଦିଅନ୍ତୁ।
ଏଥିରେ ସମଗ୍ର ଯିହୁଦା ଆପଣାମାନଙ୍କ ଶିଶୁ, ଭାର୍ଯ୍ୟା ଓ ସନ୍ତାନ ସନ୍ତତି ସହିତ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ।
ବୋଧେ ସମସ୍ତେ ଶୁଣିପାରିଲେ ନାହିଁ। ଆମେ ଆଉ ଥରେ ପଢିବାକୁ ଯିବା। ତା ପୂର୍ବରୁ ୟୋଦ ହେ।
ଭାବେ।
ନା ନା ନା, ଏଥର ପିଲାମାନଙ୍କର କମିଗଲା, ଏଇଟା ହବନି ଆଉ। ପିଲାମାନେ ଠକିଦେଲେ, ଚିଟିଂ ହେଇଗଲା। ଚାଲନ୍ତୁ ଆଉ ଥରେ ରିଟ୍ରାଏ ଏଗେନ୍। ୟୋଦ ହେ।
Yes, yes, yes.
ଆପଣଙ୍କ ବାପା ମାଙ୍କ ଠାରୁ ଆପଣଙ୍କର ସ୍ୱର ଅଧିକ ହେବାର ଅଛି। ହାଲେଲୁୟା। ମୁଁ ଚାହୁଁଛି ମୋ ପିଲା ମୋଠୁ ବି ଆହୁରି ଅଧିକ ହେଉ। ହାଲେଲୁୟା, Praise the Lord. ଯଦି ସେମିତି ହେଇନଥାନ୍ତେ, ତାହେଲେ ଯୀଶୁ କହିନଥାନ୍ତେ, ଯଦି ତୁମେ ବିଶ୍ୱାସ କର, ତୁମେ ମୋ ଠାରୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟ କର୍ମ କରିକି ଦେଖେଇବ। Hallelujah, Praise the Lord. Okay, ଆଉ ଥରେ ସାର୍ ଟିକେ ପଢି ଦିଅନ୍ତୁ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 13 ପଦ।
ଏଥିରେ ସମଗ୍ର ଯିହୁଦା
ଏଥିରେ ସମଗ୍ର ଯିହୁଦା
ଆପଣମାନଙ୍କ ଶିଶୁ,
ଆପଣା ମାନଙ୍କ, ପ୍ରଥମେ କଣ ଲେଖାଯାଇଛି?
ଶିଶୁ।
ସମସ୍ତେ ଶୁଣିଲେ? ଆପଣା ମାନଙ୍କର ହଁ, ଶିଶୁ,
ଶିଶୁ।
ଭାର୍ଯ୍ୟା ଓ ସନ୍ତାନ ସନ୍ତତି
ଭାର୍ଯ୍ୟା ଆଉ ପିଲାମାନଙ୍କୁ, ହଁ,
ସହିତ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଲେ।
ଆଚ୍ଛା, ଏକୁଟିଆ ଠିଆ ହେଇଥିଲେ ହେଇନଥାନ୍ତା କି?
ହେଇଥାନ୍ତା ନା ନାଇଁ? କିନ୍ତୁ ଏଠି ଲେଖାଗଲା ଯେ ସେମାନେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି, ଯୁବା ଯୁବତୀମାନଙ୍କୁ ନେଇକି, ଆପଣାର ସ୍ତ୍ରୀମାନଙ୍କୁ ନେଇକି ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଲେ। ୟାର ଅର୍ଥ ବୁଝୁଛନ୍ତି, ସଦାପ୍ରଭୁ କେତେ ଗୁରୁତ୍ୱ ଦିଅନ୍ତି ଆମ ପିଲାମାନଙ୍କୁ। Praise the Lord, hallelujah. ଖାଲି ବାପା ମା ମାନେ ଆସିକି ଠିଆ ହେଇ ପଡ଼ିଲେ ହେବ ନାହିଁ। ମଣ୍ଡଳୀରେ କୋଉମାନଙ୍କର ଆବଶ୍ୟକତା ଅଛି? ଦେଖୁଛନ୍ତି ତ ଇଆଡ଼େ ଆପଣ ଦେଖୁଛନ୍ତି ନା, ସେ ମୁଁ ଅଛି କହିଲେ ସେ ଆସୁଥିବ ଏମିତି। ଯଦି ଆଜି ମୁଁ ଏକୁଟିଆ ଆସିଥାନ୍ତି, ତାହେଲେ ଆପଣଙ୍କୁ ଫିଲ୍ ହେଇଥାନ୍ତା କି ନାଇଁ ଜଣା ନାହିଁ, ମତେ କିନ୍ତୁ ଫିଲ୍ ହେଇଥାନ୍ତା ଯେ ମୁଁ ଟିକେ ଖାଲି ଖାଲି ହେଇଛି। ପରମେଶ୍ୱର ଆମକୁ ଯେତେବେଳେ ପରିବାର କରିବା ପାଇଁ ସାମର୍ଥ୍ୟ ଦେଲେ, ତ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ମଧ୍ୟ ଆମେ ଇଚ୍ଛା କରିବା ଦରକାର। Hallelujah, Praise the Lord, praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଯୋଉ ଅଂଶକୁ ଆମେ ନେଇଛେ ତାକୁ ବୁଝିବା ପାଇଁ ଯିବା। ତା ପୂର୍ବରୁ ମୁଁ ପିଲାମାନଙ୍କୁ ଟିକେ ପଚାରିବି, ସଣ୍ଡେ ସ୍କୁଲରେ ଆମର ଆପଣ ପଢ଼ଉଛନ୍ତି ସିଷ୍ଟର? ଆପଣଙ୍କ କହିବାରୁ ମୁଁ ଜାଣିପାରିଲି, କାହିଁକି ଆମେ ବି ପିଲାମାନଙ୍କୁ ଟ୍ରେନ୍ କରି କରିକି ବୁଢ଼ା ହେଇଗଲୁଣୁ। ଓକେ, ସିଷ୍ଟର ଅଛନ୍ତି। ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ଓକେ, ତିନି ଜଣ ଯାକ ସିଷ୍ଟରଙ୍କ ପାଇଁ ଗୋଟେ ଆମେ କରତାଳ ଦେଇଦେବା। ଭାଇମାନଙ୍କ ଭିତରେ କିଏ କିଏ ଅଛନ୍ତି? Praise the Lord. ଆଉ ଗୋଟେ କରତାଳ ଦେଇଦେବା। ପ୍ରଭୁ ଗୌରବ ପାଆନ୍ତୁ। ଏବେ ପିଲାମାନଙ୍କୁ ପଚାରିବା। ଆପଣମାନେ ନିଶ୍ଚୟ ବାଇବଲରୁ ଶିଖିଥିବେ ସାତୋଟି ଯାକ ଦିବସର ସୃଷ୍ଟି ବିଷୟରେ। ପ୍ରଥମ ଦିନରେ ପରମେଶ୍ୱର କଣ ସୃଷ୍ଟି କଲେ? ପ୍ରଥମ ଦିବସରେ ପ୍ରଭୁ କଣ ସୃଷ୍ଟି କଲେ? ୟେସ୍, ହଁ, ହେଭେନ୍ ଆଣ୍ଡ ଇୟର୍ଥ। ଆଉ ଟିକେ ଆଗକୁ, ଆଉ ଇଏ ତ ବହୁତ ପୂର୍ବରୁ ତିଆରି କରିଦେଲେ, ଆଦ୍ୟରେ କରିଦେଲେ। ଫାର୍ଷ୍ଟ ଡେରେ କଣ?
Day and night.
Day and ହେଇକି ଦିନ ହେଲା ସେଟା। ଆଉ ଟିକେ ତା ପୂର୍ବକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଠିକ ଅଛି, ଠିକ ଅଛି, ଚେଷ୍ଟା ଚାଲିଛି। ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ, ଲାଇଟ୍, ଏକ୍ସଲେଣ୍ଟ। ଗୋଟେ କରତାଳ ଦେଇଦବା। Praise the Lord. 5 ପଦରେ ଲେଖାଯାଏ, ଆଦି 1 ଅଧ୍ୟାୟର 5 ପଦରେ ଲେଖାଯାଏ, ପରମେଶ୍ୱର କଣ କରିଛନ୍ତି ନା ଦୀପ୍ତିର ନାମକୁ ଦିବସ ଦେଲେ, ସେ ଦୀପ୍ତିକୁ ନିର୍ମାଣ କଲେ। ଓକେ, ଏବେ ସେକେଣ୍ଡ ଡେ ର ପାଳି ଅଛି। କୁହନ୍ତୁ, ଦ୍ୱିତୀୟ ଦିନରେ କଣ ତିଆରି କଲେ? ଆଜ୍ଞା, ଆମର ମାମା ମାନେ, ବାବୁ ମାନେ କିଏ କିଏ ଜାଣୁଛନ୍ତି କୁହନ୍ତୁ। ହଁ ମାମା, ଟିକେ ଗଲତ ହେଇଗଲା। ସେକେଣ୍ଡ ଡେ ରେ କଣ ତିଆରି ହେଲା?
Heaven.
Heaven. ଆଉ କିଛି ଅଛି?
And the earth.
Heaven and earth. Okay, praise the Lord. First day ରେ ଲାଇଟ୍, ସେକେଣ୍ଡ ଡେ ରେ heaven and ବଡ଼ମାନେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କ ପାଇଁ ବି ପ୍ୟାକେଜ ଅଛି। Praise the Lord. Hallelujah. Okay, third day ରେ କଣ ତିଆରି ହେଲା ପିଲାମାନେ? ହଁ, third day again, very good.
Star and moon.
ନା ନା ନା, ଆମେ ଟିକେ ଫୋର୍ଥ ଡେ କୁ ପଳେଇଲେ, ଆଉ ଥରେ ଫେରି ଆସନ୍ତୁ। ଥାର୍ଡ ଡେ କୁହନ୍ତୁ, କୁହନ୍ତୁ, ଚେଷ୍ଟା କରନ୍ତୁ। କିଏ କହିପାରିବେ? ଟ୍ରିଜ୍ ଆଉ ଲ୍ୟାଣ୍ଡ, ଭୂମି ଆଉ ଗଛ। Praise the Lord. Hallelujah. ଇଏ କେତେ ନମ୍ବର ଦିନ ହେଲା? 3 ନମ୍ବର ହେଲା। 4 ନମ୍ବର ବାବୁ ଆମର ଆନ୍ସର ଦେଇ ସାରିଛନ୍ତି, ସନ୍ ଆଣ୍ଡ ମୁନ୍ ହେଲା। Very good. Okay, number fifth day କୁ ଆସନ୍ତୁ। ପଞ୍ଚମ ଦିନରେ କଣ ହେଲା? ଫିଫ୍ଥ ଡେ ରେ କଣ ହେଲା?
Animals.
ନା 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 ନା, ସଣ୍ଡେ ସ୍କୁଲ ପାଠ ଏଇଟା ହଉଛି ଷ୍ଟାଣ୍ଡାର୍ଡ 1 ର। ଟ୍ରାଏ।
Sky and clouds. Sky.
ହଁ, ସି କ୍ରିଏସନ ନାଇଁ କି? ସମୁଦ୍ରର ପ୍ରାଣୀମାନଙ୍କୁ ତିଆରି କରାଗଲା, ମାଛମାନଙ୍କୁ ତିଆରି କରାଗଲା, ଆଉ ତା ସହିତ ପକ୍ଷୀମାନଙ୍କୁ ତିଆରି କରାଗଲା। ଏକ୍ସଲେଣ୍ଟ। 6 ନମ୍ବର ଦିନରେ, 6 ନମ୍ବର ଦିନରେ ହଁ ହ୍ୟୁମାନ, ତା ପୂର୍ବରୁ ଆନିମଲ୍ସ ମାନେ ତିଆରି ହେଇଗଲେ। ଓକେ, ଠିକ ଅଛି, ଚାଲନ୍ତୁ। ପଶୁମାନେ ହେଲେ ଆଉ ମଣିଷ ହେଲେ।
ତାହେଲେ ଛଅଟା ଯାକ ଦିନ କମ୍ପ୍ଲିଟ ସମସ୍ତଙ୍କର? ସମସ୍ତେ ମନେ ରଖିଦେଲେ? ଏବେ କୁହନ୍ତୁ ଆଉ ଥରେ, ଫାର୍ଷ୍ଟ ଡେରେ କଣ ହେଲା? ଆଚ୍ଛା, ମତେ କୁହନ୍ତୁ, ଗଛ ମାନେ ଫଳ ଫଳିବା ପାଇଁ ହେଲେ ସୂର୍ଯ୍ୟ ଦରକାର କି ନାହିଁ? ସୂର୍ଯ୍ୟ କେବେ ହେଲା? ସନ୍ ଆଣ୍ଡ ମୁନ୍ କେବେ ଆସିଲେ? କେମିତି ଏମିତି ହେଲା? ଏବେ ଛୁଆମାନେ ତ ଶୁଣିବେ, ବାପା ମା ମାନେ ବି ଶୁଣନ୍ତୁ। ଫାର୍ଷ୍ଟ ଡେରେ ପରମେଶ୍ୱର ଯେତେବେଳେ ଦୀପ୍ତି ହେଉ କହିଲେ, ସେତେବେଳେ ସନ୍ ଆଉ ମୁନ୍ ବି ସେଟଅପ୍ ହେଇଗଲେ। ତାକୁ ପରେ ଅର୍ଗାନାଇଜ କରାଯାଉଛି। ସେକେଣ୍ଡ ଡେରେ ଯେତେବେଳେ ପରମେଶ୍ୱର ତିଆରି କରୁଛନ୍ତି, ସେ ବନଉଛନ୍ତି ଆକାଶ ମଣ୍ଡଳ ଆଉ ସମୁଦ୍ର, ଆକାଶ ମଣ୍ଡଳ ଓ ସମୁଦ୍ର। ଆଚ୍ଛା, ଫିଫ୍ଥ ଡେରେ କଣ? ଫିଫ୍ଥ ଡେରେ କଣ ମନେ ରଖିଲେ? ଆପଣ ଧ୍ୟାନ ଦେଲେ କି? ପରମେଶ୍ୱର ଦ୍ୱିତୀୟ ଦିନରେ ସମୁଦ୍ର ବନେଇଲେ, ସେଥିପାଇଁ ସମୁଦ୍ର ରହିବା ପାଇଁ। ଓକେ, ପରମେଶ୍ୱର ଦ୍ୱିତୀୟ ଦିନରେ ଆକାଶ ବନେଇଲେ, ଯେମିତି କିଏ ଉଡ଼ିବ? ପକ୍ଷୀମାନେ ଉଡ଼ିବେ। ଆପଣମାନେ ବୋଧେ ବୁଝିପାରିଲେ ନାହିଁ। ଆଉଥରେ ଚାଲନ୍ତୁ। ୟୋଦ ହେ। ହଁ, ଏବେ ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ ଡେ ସହିତ ଫୋର୍ଥ ଡେ ର କନେକ୍ସନ ଅଛି। ସେକେଣ୍ଡ ଡେ ସହିତ ଫିଫ୍ଥ ଡେ ର କନେକ୍ସନ ଅଛି। ସେ ଥାର୍ଡ ଡେ ସହିତ ସିକ୍ସଥ ନମ୍ବର ଡେ ର କନେକ୍ସନ ଅଛି। ହାଲେଲୁୟା। ପ୍ରଥମ ଦିନରେ ଦୀପ୍ତି ହେଉ, 4 ନମ୍ବର ଦିନରେ ସୂର୍ଯ୍ୟ ଆଉ ଚନ୍ଦ୍ର। ଦ୍ୱିତୀୟ ଦିନରେ ସମୁଦ୍ର ହେଲା, ଆକାଶ ହେଲା, ମାଛ ହେଲେ, ପକ୍ଷୀ ହେଲେ। ହାଲେଲୁୟା। ଧ୍ୟାନ ଦେଉଛନ୍ତି? ଆଉ ଯେତେବେଳେ ଆମେ ଥାର୍ଡ ଡେ କୁ ପଳେଇ ଆସୁଛେ, ତୃତୀୟ ଦିନରେ ଗଛ ହେଲେ ଆଉ ଭୂମି ହେଲା। ହାଲେଲୁୟା। ଆଉ ପଶୁମାନେ, ମନୁଷ୍ୟମାନେ ତିଆରି ହେଲେ, ଭୂମିରୁ ତିଆରି ହେଲେ। ଆଉ କୁହାଗଲା, ତୁମେ ଏଇ ଗଛର ଫଳ ତୁମେ ଖାଇବ, ଏଇ ଗଛର ଫଳ ଖାଇବ ନାହିଁ। Praise the Lord. Hallelujah. ୟାର ଅର୍ଥ ପରମେଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ, ଆଉ ତାପରେ ଯେପରି ଆମକୁ ସୁବିଧା ହେବ ଗଣନା ପ୍ରକାରେ ସେ ତାକୁ ସେଟଅପ୍ କଲେ, ଗୋଟେ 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 ଦିନରେ ତାକୁ ସଜାଡ଼ି ଦେଲେ। Praise the Lord.
Praise the Lord.
Hallelujah. ଆମେ ଭାବୁଛୁ ସୂର୍ଯ୍ୟ କେବେ ହେଇଛି? ନାଇଁ, ଫୋର୍ଥ ଡେ ରେ ହେଇଛି। ସୂର୍ଯ୍ୟ ତାଙ୍କ ସହିତ, ଲାଇଟ୍ ସହିତ, ଦୀପ୍ତିଙ୍କ ସହିତ ତିଆରି ହେଲେ, ପରମେଶ୍ୱର ତାକୁ ତିଆରି କଲେ, କିନ୍ତୁ ପୃଥିବୀ ପାଇଁ ତାକୁ ସେଟଅପ୍ କଲେ ଫୋର୍ଥ ନମ୍ବର ଡେ ରେ। ହାଲେଲୁୟା। କାହିଁକି ନା ପୃଥିବୀ ତା ଚାରିପଟେ ଘୁରିବା ପାଇଁ ଗୋଟେ ଦିନର ଗଣନା ହୁଏ, କିନ୍ତୁ ପରମେଶ୍ୱର ଯୋଉଠି ଅଛନ୍ତି ତାକୁ ବୁଲିବା ପାଇଁ କେତେ ବର୍ଷ ଲାଗିବ ତାର ଗଣନା ନାହିଁ। ହାଲେଲୁୟା। ଯେପରି ମନୁଷ୍ୟକୁ ସୁବିଧା ହେବ ସେଥିପାଇଁ ତାକୁ ସଜାଡ଼ିଲେ। ପ୍ରଥମେ ସେ ସମସ୍ତ ବିଷୟ ବନେଇଲେ, ତାପରେ ତାକୁ ସେ ସଜାଡ଼ି ପକେଇଲେ। ହାଲେଲୁୟା। ଯେପରି ପ୍ରତ୍ୟେକ ଦିନ ଉପରେ କର୍ତ୍ତୃତ୍ୱ କରିବା ପାଇଁ ରଖାଗଲା। ଚାଲନ୍ତୁ ମିଶି କହିବା, hallelujah. Praise the Lord. Praise the Lord. ଏଥର ପିଲାମାନେ କହିବେ। ଆଉ ଗୋଟିଏ ଛୋଟ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, ସୃଷ୍ଟିର ବିବରଣୀ ସମସ୍ତେ ଜାଣିଛନ୍ତି। ସେମିତି ଥରେ ପ୍ରଭୁ ଗୋଟିଏ ଭୋଜର ଆୟୋଜନ କରିଥିଲେ। ବାକ୍ୟ ଦଉ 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 ଡେରି ହେଇଗଲା। ଆଉ କେତେ ଲୋକ ରୋଟି ଆଉ ମାଛ ଖାଇଲେ? ବାପରେ, ଏଇଟା ଆମ ପିଲାମାନେ ବଢିଆ ଜାଣିଛନ୍ତି। 5000 ଲୋକମାନେ ଖାଇଲେ। ଗୋଟେ ଛୁଆ ଥିଲା ନା, ସେ ନେଇକି ଆମେ ହେଇଥିଲେ, ଆମର ଯଦି ଚକୋଲେଟ ଥାନ୍ତା କଣ କରିଥାନ୍ତୁ? ବିସ୍କୁଟ ହେଇଥିଲେ, ଆମ ପୁଅ ହେଇଥିଲେ ସେ ସବୁ ଖାଇଥାନ୍ତା, ଲାଷ୍ଟ ଦିଟା ଆଣିକି କହିଥାନ୍ତା, ବାବା ଦିଟା ବଢିଛି। ଆପଣମାନେ କଣ କରିଥାନ୍ତେ? ଆଗ ସବୁ ଯାକ ଖାଇ ଦେଇଥାନ୍ତେ ନା ଦେଇଥାନ୍ତେ? କଣ କରିଥାନ୍ତେ? ବାବା, ଆଉ ପିଲାମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ, ସବୁ ଦେଇଥାନ୍ତେ ସେମାନେ। Praise the Lord. ଆଚ୍ଛା, ଏବେ ମୁଁ ପଚାରିବି, ପାଞ୍ଚଟା ରୋଟି ଥିଲା ନା ସାତଟା ରୋଟି ଥିଲା?
ପାଞ୍ଚଟା।
ହଁ, ଠିକରେ ପଢେ ନାହାନ୍ତି ଟିଚର ମାନେ। ପାଞ୍ଚଟା କନଫର୍ମ ତ? ଆଚ୍ଛା, ମାଛ କେତେଟା ଥିଲା?
ଦୁଇଟା।
ଏରେ ବାପରେ, କେତେ ବଳିଲା? କେତେ ଟୋକେଇ? 12 ଗୋଟି ନା 12 ଟୋକେଇ ବଳିଲା? 12 ଟୋକେଇ ବଳିଲା। ଠିକ ଅଛି, ଏତିକି ତ? ଆଚ୍ଛା, ମୁଁ ଶୁଣିଥିଲି କୁଆଡେ 4000 ଲୋକ ଖାଇଛନ୍ତି।
5000। ଏବେ ଟିଚର ମାନେ କୁହନ୍ତୁ, 4000 ଖାଇଛନ୍ତି କି ନାହିଁ? ଏ ହେ, ଆପଣମାନଙ୍କୁ ପଢେଇନାହାନ୍ତି। ଆଚ୍ଛା, ଏଥର କେତେଟା ରୋଟି ଥିଲା? ଦେଖିଲେ, ମୁଁ କହୁଥିଲି ନା ପାଞ୍ଚଟା ରୋଟି ନାହିଁ, କେତେଟା ରୋଟି? ସାତଟା ରୋଟି। ଦେଖିଲେ? ଆଚ୍ଛା, ଏବେ ମତେ କୁହନ୍ତୁ, କେତେ ବଳିଲା? ପ୍ରଥମେ 12 ଟୋକେଇ, ଦ୍ୱିତୀୟ ଥର 7 ବେତା ବଳିଲା। ତାହେଲେ ପ୍ରଥମ ଥର ବେଶୀ ହେଇଥିଲା ନା ସେକେଣ୍ଡ ଥର? ସେପଟେ 12 ଟୋକେଇ, ଏଥର 7 ବେତା, ଅଧିକ ହେଲା ନା କମ ହେଲା? ଯାଇକି ଟିଚର ମାନଙ୍କୁ ପଚାରିବେ, ଯଦି ବାଇବେଲ ଆପଣ ପଢିବେ କହିଲେ କା ପଚାରି ପାରିବେ, ଇଏ ବେତା ବୋଲେ କଣ ଆଉ ଟୋକେଇ ବୋଲେ କଣ କହିଲେ। Hallelujah. Praise the Lord. Praise the Lord. ଆଚ୍ଛା, ପାଞ୍ଚଟା ରୋଟି କାହିଁକି ଦେଲେ? ପ୍ରଥମ ଥର ପାଞ୍ଚଟା ରୋଟି ଦେଲେ, ପ୍ରଭୁଙ୍କ ଇଚ୍ଛା, ତାଙ୍କ ପାଖରେ ଅଛି, ମନ ପାଇଲା ପାଞ୍ଚଟା ଦେଲେ। ଦ୍ୱିତୀୟ ଥର ମନ ପାଇଲା ସାତଟା। ହେଲେ ପ୍ରଥମ ଥର ଗୋଟେ ପିଲା ପାଖରେ ଥିଲା ପାଞ୍ଚଟା, ସେକେଣ୍ଡ ଥର ଜଣା ନାହିଁ କାହା ପାଖରେ ଥିଲା, ସେଥିପାଇଁ ସାତଟା। ପ୍ରଥମ ଥର ନେଇକି ସେ ପାଞ୍ଚଟା ଦଉଛି, କାହିଁକି ପାଞ୍ଚଟା ଦେଲା? ଆସନ୍ତୁ ଶିଖନ୍ତୁ ସମସ୍ତେ, ବଡ଼ମାନେ ମଧ୍ୟ ଶିଖନ୍ତୁ। ପ୍ରଥମେ ଯୋଉ ରୋଟି ଦିଆଯାଉଛି, 5000 ପୁରୁଷ ଅଛନ୍ତି, ସେମାନେ ଯିହୁଦୀ ଅଟନ୍ତି। ଦ୍ୱିତୀୟରେ ଯୋଉ 4000କୁ ଦିଆଯାଉଛି, ସେମାନେ ଅଣ ଯିହୁଦୀ ଅଟନ୍ତି। ଗୋଟିଏ ସ୍ତ୍ରୀ ଯାଇକି ତାଙ୍କ ପାଖରେ ପହଞ୍ଚିଲା ଆଉ ସେ ଚାହୁଁଥିଲା ତା ଝିଅକୁ ସୁସ୍ଥ କରିବା ପାଇଁ। ପ୍ରଭୁ କହିଲେ, ମୁଁ ଇସ୍ରାଏଲ ପାଇଁ ଆସିଅଛି, କୁକୁରମାନଙ୍କ ପାଇଁ ନୁହେଁ। କିନ୍ତୁ ସେଠି ଉତ୍ତର ଆସିଲା ଯେ ଅଇଁଠା ଗୁଣ୍ଡି ଗୁଣ୍ଡା ଖାଇବା ତ ଆମର କର୍ତ୍ତବ୍ୟ ଅଟେ, ଆମେ ଖାଇବୁ। ତାପରେ ପ୍ରଭୁ 4000 ବିଜାତୀୟ ମାନଙ୍କ ପାଖକୁ ଯାଉଛନ୍ତି। Praise the Lord. Hallelujah. ତାହେଲେ ପ୍ରଥମ ଥର କାହା ପାଖକୁ ଗଲେ? ଇସ୍ରାଏଲ ଲୋକଙ୍କ ପାଖକୁ। ଦ୍ୱିତୀୟ ଥର ବିଜାତୀୟ ମାନଙ୍କ ପାଖକୁ। ଆଉ ପ୍ରଥମ ଥର କେତେ ବଳି, କେତେଟା ରୁଟି? ପାଞ୍ଚଟା ରୁଟି ହଉଛି ମୋଶାଙ୍କ ଦ୍ଵାରା ଦିଆଯାଇଥିବା ପାଞ୍ଚଟି ପୁସ୍ତକ। ହାଲେଲୁୟା। ମୋଶାଙ୍କ ଦ୍ଵାରା ଦିଆଯାଇଥିବା, ନା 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 ନା, ବୁଝିହେଲାନି ସାର୍। ରୋଟି କହିଲେ କଣ? ରୋଟି କହିଲେ କଣ? ବେଳେ ବେଳେ କୁହାଯାଇଛି ନା, ଇଏ ଆତ୍ମିକ ରୋଟି ଅଟେ। ରୋଟି କହିଲେ କଣ? ବାକ୍ୟ। ହଁ, ରୋଟି କହିଲେ ବାକ୍ୟ। ଖ୍ରୀଷ୍ଟ ପରୀକ୍ଷିତ ହେବା ସମୟରେ କହିଲେ ନା ଯେ ତାଙ୍କୁ କୁହାଯାଉଛି, ଶୈତାନ ପରୀକ୍ଷା କରୁଛି, ପିଲାମାନେ ୟୋଦ ହେ ଇଆଡ଼େ ଧ୍ୟାନ ଦିଅନ୍ତୁ, ଇଆଡ଼େ ଧ୍ୟାନ ଦିଅନ୍ତୁ। ତ କଣ ହେଇଛି ନା, ମୋଶାଙ୍କ ଆଡ଼କୁ ଯାଉଛୁ ଆମେ, ଶୁଣନ୍ତୁ ଇଆଡ଼େ ଧ୍ୟାନ ଦେଇକି, ନହେଲେ ମୋଶାଙ୍କ ପାଖରେ ଗୋଟେ ବଡ ବାଡି ଥିଲା। କଣ ଥିଲା? ସେ ବାଡି ମାରିଲେ ସମୁଦ୍ର ଭାଗ ହେଇଯିବ। କଣ ହେଇଯିବ? ସମୁଦ୍ର ଦେଖିଛ? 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 କେଡ଼େ ବଡ? ବହୁତ ବଡଟା। ହଁ, ଧ୍ୟାନ ସହିତ ଶୁଣନ୍ତୁ। ହଁ, ତ ପ୍ରଭୁ ପରୀକ୍ଷିତ ହେବା ସମୟରେ ଶୈତାନ କହୁଛି, ଏ ପଥରକୁ ରୋଟି କରିକି ଖାଅ। ସେ କହୁଛନ୍ତି, ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ, କୋଉଥିରେ ବଞ୍ଚେ? ମୋଶାଙ୍କ ଦ୍ଵାରା ପାଞ୍ଚଟି ରୋଟିକୁ ବଣ୍ଟା ଯାଇଥିଲା ଇସ୍ରାଏଲ ଲୋକମାନଙ୍କ ପାଇଁ। ହାଲେଲୁୟା। ଦୁଇଟା ମାଛ କହିଲେ ଗୋଟିଏ ବ୍ୟବସ୍ଥା ଆଉ ଗୋଟିଏ ଆଜ୍ଞା, ଦୁଇଟା ଫଳକକୁ ବୁଝାଏ। ଦଶ ଆଜ୍ଞା ଦେଖିଛନ୍ତି? ଦଶ ଆଜ୍ଞା ଦେଖିଛନ୍ତି? ଏପଟେ ଗୋଟେ ପଥର, ସେପଟେ ଗୋଟେ ପଥର। ଖାଲି ସାମ୍ନାରେ ଲେଖା ହେଇଥିଲା ନା ପଛପଟେ ବି ଲେଖା ହେଇଥିଲା? ଏ ହେ, ପଢେଇ ନାହାନ୍ତି ଟିଚର, ଠକିଦେଲେ। ସାମ୍ନାରେ ବି ଲେଖା ହେଇଥିଲା, ପଛପଟେ ବି ଲେଖା ହେଇଥିଲା। ଆଉ ସେ ଦୁଇଟା ଫଳକ ସୂଚାଏ ତା ବ୍ୟବସ୍ଥା ଆଉ ଆଜ୍ଞା ଅଟେ। Praise the Lord. Hallelujah. କେତେ ବଳିଲା? 12 ଟୋକେଇ ବଳିଲା। କାହା ପାଇଁ ବଳିଲା? 12 ଗୋଷ୍ଠୀ ପାଇଁ ବଳିଲା। Praise the Lord. Hallelujah. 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 ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ ଖୋଲିବା ନାହିଁ, 7 ଅଧ୍ୟାୟର 1-2ରେ ଦେଖିବେ, ଏମାନେ ଯେତେବେଳେ ଯାଉଛନ୍ତି କିଣାନ ଦେଶକୁ, ସେଠି ମହାନ ସାତଟା ଗୋଷ୍ଠୀ ଅଛନ୍ତି, ଜେଣ୍ଟାଇଲ ମାନେ, ବିଜାତୀୟ ମାନେ, ଆମ ପରି ମୂର୍ତ୍ତି ପୂଜକ ମାନେ। ଆମେ ଯେମିତି ମୂର୍ତ୍ତି ପୂଜାରୁ ବାହାରିକି ଆସିଲୁ, ସେମାନଙ୍କୁ ବି ବାହାର କରିବାର ଥିଲା। ସେଥିପାଇଁ ଖ୍ରୀଷ୍ଟ ଆସିଲେ। କେତେଟା ରୋଟି? ଦ୍ୱିତୀୟ ଥର କେତେଟା ରୋଟି? ସାତୋଟି ରୋଟି କହିଲେ ସାତୋଟି ମଣ୍ଡଳୀକୁ ଦିଆଯାଇଥିବା ପରମେଶ୍ୱରଙ୍କ ସାତୋଟି ପତ୍ରକୁ ବୁଝାଏ। Hallelujah. Praise the Lord. କେତେଟା ମାଛ?
ପ୍ରଥମ ଥର ଦିଟା ମାଛ, ଦ୍ୱିତୀୟ ଥର କେତେଟା ମାଛ? ଚାଲନ୍ତୁ, ଟିଚର ମାନେ ସାହାଯ୍ୟ କରନ୍ତୁ। ସେଠି ଲେଖାଯାଇଛି ଅନେକ ମାଛ। କେତେ ମାଛ? ପ୍ରଥମେ ଥିଲା ବ୍ୟବସ୍ଥା ଆଜ୍ଞା ଦିଟା ମାଛ, କିନ୍ତୁ ଆମ ବେଳେ ସୁସମାଚାର ଅଳ୍ପ, ଅନେକ ମାଛ, ଇଏ ଦିଟା ନୁହେଁ। Praise the Lord. ଇଏ ସୁସମାଚାରର ସେବା କାର୍ଯ୍ୟକୁ ବଢେଇ ଦିଆଗଲା। ମାଛ କହିଲେ କାହାକୁ ବୁଝାଏ? ସୁସମାଚାରକୁ ବୁଝାଏ, ସେବା କାର୍ଯ୍ୟକୁ ବୁଝାଏ। ପିତରଙ୍କୁ କହିଲେ, ଆସ, ଆମ୍ଭେ ତୁମକୁ ମନୁଷ୍ୟ ଧରିବା ଶିଖେଇବା। ମାଛ କାହାକୁ ଦେଖାଉଛି? ସେବା କାର୍ଯ୍ୟକୁ ଦେଖାଉଛି। କେତେ ବଳିଲା? କେତେ ବଳିଲା? ହଁ, ସାତ ଗୋଷ୍ଠୀ ପାଇଁ ବଳିଲା। ଆମେ କହିବା କି ଟିକେ? Praise the Lord. Hallelujah, hallelujah. ପିଲାମାନେ ଶିଖିଲେ? ଏବେ ମତେ କୁହନ୍ତୁ, କେତେ ଜଣ ପ୍ରଥମେ ଖାଇଲେ? 5000। କେତେଟା ରୋଟି? ପାଞ୍ଚଟା ରୋଟି। କେତେଟା ମାଛ? କେତେ ବଳିଲା? କାହା ପାଇଁ ବଳିଲା? ହଁ, ଇସ୍ରାଏଲର 12 ଗୋଷ୍ଠୀ ପାଇଁ ବଳିଲା। ଦେଖୁଛନ୍ତି ପିଲାମାନେ କେମିତି ଧରୁଛନ୍ତି? ଆଜି ଦିନ ବେଳା ମୁଁ ଦେଖିଛି, ଏମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଖାଲି ସୁଯୋଗ ମିଳିବାର ଅଛି। Thank you, sir. Praise the Lord. Hallelujah. ଏବେ କୁହନ୍ତୁ, ଦ୍ୱିତୀୟ ଥର କେତୋଟି? ଦ୍ୱିତୀୟ ଥର କେତୋଟି ରୋଟି? ସାତୋଟି ରୋଟି। କେତେ ଲୋକ ଥିଲେ? 4000। 4000। ଓକେ, କେତେ ମାଛ? ଅନେକ ମାଛ। ପ୍ରଥମ ଥର ଥିଲା ଦିଟା ମାଛ, ଏଥର ଅନେକ ମାଛ। ଆମ ପାଇଁ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଏବେ କୁହନ୍ତୁ, କେତେ ବଳିଲା? ସାତ। କିଏ ଅଧିକ? ଏଇଟା ମୋର କ୍ୱେଶ୍ଚିନ୍ ଥିଲା, କିଏ ଅଧିକ, ସାତ ଟୋକେଇ ନା ସାତ ବେତା? ହଁ, 12 ଟୋକେଇ ନା ସାତ ବେତା? ନା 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 ନା, ଦୁଇଟା ଯାକ ସମାନ, ଦୁଇଟା ଯାକ। ଆପଣ ଟୋକେଇ ବୁଝୁଛନ୍ତି, ବଡ ବାସ୍କେଟ ବୋଲେ ବୁଝୁଛନ୍ତି? ଇଏ ସାତ ବେତା ହଉଛି ବଡ ବଡ ବାସ୍କେଟ, ସେଟା ଛୋଟ ଝୁଡି ପରିକା। ସେଠି ଯେତିକି ବଳିଛି, ଏଠି ସେତିକି ବଳିଛି। ମୋ ପରମେଶ୍ୱର ଆପଣମାନଙ୍କର ପ୍ରଭୁ ଯେତିକି ଇସ୍ରାଏଲର, ସେତିକି ଆମର। ଗୋଟେ କରତାଳି ଦେବା କି? Praise the Lord. Hallelujah. Hallelujah. ଏଥର ପ୍ରଭୁଙ୍କ ପାଖରେ ଗୋଟେ ମା ଯାଇକି ପହଞ୍ଚିଲେ। ଆଚ୍ଛା, ଆପଣଙ୍କୁ ସଣ୍ଡେ ସ୍କୁଲ ଛାଡ଼ିବା ପାଇଁ କିଏ ଆସୁଛନ୍ତି, ବାପା ନା ମା? ହଁ, ବାପା ବି ମା ବି। କାହିଁକି ଛାଡ଼ିବାକୁ ଆସୁଛନ୍ତି? କାହିଁକି ଛାଡ଼ିବାକୁ ଆସୁଛନ୍ତି? ଯେମିତି ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ବ୍ୟବହାର ହେବେ। ହାଲେଲୁୟା। ଆପଣ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ, ସେଥିପାଇଁ ବଡ ଆଗ୍ରହରେ ଯାଉଛନ୍ତି। ସେମିତି ଦିନେ ଯୀଶୁଙ୍କ ପାଖରେ ବି ଜଣେ ପହଞ୍ଚିଲେ, ଗୋଟେ ମା ପହଞ୍ଚିଲେ। ଆଉ ତାଙ୍କର ବି ଇଚ୍ଛା ଥିଲା ଯେ ଦୁଇଟା ପିଲା ତାଙ୍କର ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇଯାଆନ୍ତୁ। କୋଉଠିର ଅଧିକାରୀ? ଖାଲି ସେମିତି ନାହିଁ, ଯୀଶୁ ଯୋଉ ସିଟରେ ବସିବେ ତାର ଡାହାଣ ପଟେ ଜଣେ ଆଉ ବାଁ ପଟେ ଜଣେ। ଆଉଥରେ, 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 କୋଉଠି କୋଉଠି ବସିବେ? ଜଣେ ଡାହାଣ ପଟେ, ଜଣେ। ଆଚ୍ଛା, ସେ ମାର ହୃଦୟ କେମିତି ହେଇଥିବ ଟିକେ କୁହନ୍ତୁ ମତେ। ତାଙ୍କ ପିଲାମାନଙ୍କ ପାଇଁ ଚିନ୍ତା ଥିବ କି ନାହିଁ? ଥିବ ନା ନଥିବ? ଆଚ୍ଛା, ସେ ପିଲାମାନେ ଛୋଟ ଥିଲେ ନା ବଡ ଥିଲେ? ଆଜ୍ଞା, ବଡ ଥିଲେ ନା ଛୋଟ ଥିଲେ? ଆଚ୍ଛା, ବଡ ଥିଲେ ସେମାନେ ନିଜେ କହିଥାନ୍ତେ, ବଡ ଥିଲେ ନିଜେ କହିଥାନ୍ତେ, କିନ୍ତୁ ଇଏ ତ ମା ଯାଇକି କହୁଛି। ଟିକେ ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର, କେହି ଜଣେ ପଢନ୍ତୁ, 20 ଅଧ୍ୟାୟ 20 ପଦ, 20 ଅଧ୍ୟାୟ 20 ପଦ।
ସେତେବେଳେ ଯିବଦୀଙ୍କ ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସି ପ୍ରଣାମ କରି ତାହାଙ୍କଠାରୁ କିଛି ମାଗିଲେ। ସେଥିରେ ସେ ତାହାଙ୍କୁ ପଚାରିଲେ, ତୁମ୍ଭେ କଣ ଇଚ୍ଛା କରୁଅଛ? ସେ ତାହାଙ୍କୁ କହିଲେ, ଆପଣଙ୍କ ରାଜ୍ୟରେ ଯେପରି ମୋହର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ ବସନ୍ତି।
ଏଇଠି ରହିଯାଆନ୍ତୁ। ଏବେ ମତେ କୁହନ୍ତୁ, ସେ ମା ପାଇଁ ଆକ୍ଚୁଆଲି ଆମେ ତାଳି ମାରିବା କଥା କି ନାହିଁ, ଯେ ତାଙ୍କର ଦୁଇଟା ପିଲା ପ୍ରଭୁଙ୍କ ରାଜ୍ୟର ଜଣେ ରାଇଟରେ ଜଣେ ଲେଫ୍ଟରେ ବସୁ, ତାଙ୍କର ଇଚ୍ଛା ଅଛି। କେତେ ଜଣ ମା ମାନଙ୍କର ଇଚ୍ଛା ଅଛି ଟିକେ ହାତ ଉଠେଇ ଦିଅନ୍ତୁ ଯେ ଆପଣଙ୍କ ପିଲାମାନେ ମଧ୍ୟ ଖ୍ରୀଷ୍ଟଙ୍କ ପାର୍ଶ୍ୱରେ ବସନ୍ତୁ।
ଆଉ ବାକି ମା ମାନେ କଣ ଆଉ କାହାକୁ ପାଖରେ ବସେଇବେ ନା କଣ? ଚାଲନ୍ତୁ, ଗୋଟେ କରତାଳ ଦେବା ପ୍ରଭୁଙ୍କ ପାଇଁ। ଆଚ୍ଛା, ଏଠି ଲେଖାଯାଇଛି ସେ ମାଙ୍କର ନାଁ ନାହିଁ, କିନ୍ତୁ ସେ ଜେବଦୀଙ୍କର ସ୍ତ୍ରୀ ବୋଲି ଲେଖାଯାଇଛି। ଆଚ୍ଛା, ଏଇ ଦି ଜଣ କିଏ ଜାଣିଛନ୍ତି? କିଏ କିଏ ଜାଣିଛନ୍ତି? ହଁ, କୁହନ୍ତୁ। ରାଇଟ୍, ଜଣେ ଯାକୁବ ଆଉ ଜଣେ, ହଁ, ଆଉ ସେ ମାଙ୍କ ନାଁ ହଉଛି ସଲୋମି। କଣ? ସଲୋମି। ଆଉ ଥରେ କୁହନ୍ତୁ, ଚାଲନ୍ତୁ ମିଶି କହିବା, ସଲୋମି। ହା ହା, ଶୁଭିଲା ନାହିଁ ମତେ, ଭଲରେ ଶୁଭିଲା ନାହିଁ। ଆଉ ଟିକେ ଜୋରରେ କୁହନ୍ତୁ। ହଁ, କିଏ ଡ୍ୟାନ୍ସର? ସଲୋମି ଡ୍ୟାନ୍ସର ତ ନାଇଁ? ଆପଣ ସଲୋମି ଡ୍ୟାନ୍ସରକୁ ଦେଖିଛନ୍ତି? ଚିହ୍ନିଛନ୍ତି? ଚିହ୍ନି ନାହାନ୍ତି? ଆରେ, ତାଙ୍କର ତ ବାର୍ଥଡେ ପାଳନ ହୁଏ। କଣ ପାଳନ ହୁଏ? ବାର୍ଥଡେ। ସେ ହେରୋଦିଆର କନ୍ୟା। ଏବେ ଜାଣିପାରୁଛନ୍ତି ନାଇଁ? ଗୋଟେ ଝିଅର ଜନ୍ମଦିନ ଥିଲା, ସେ ଏତେ ଡ୍ୟାନ୍ସ କଲା ଯେ ଲୋକେ ସବୁ ଖୁସି ହେଇଗଲେ। ତା ବାପା ରାଜା, ତା ବାପା ରାଜା, ଆଉ ସେ କହୁଛି, ଝିଅ, ତୁ ଯାହା ମାଗୁଛୁ ମାଗ, ଆଉ ମୁଁ ଦେଇଦେବି। ଆଉ ତା ଝିଅ ଯାଇକି ତା ମାକୁ ପଚାରୁଛି, ଡ୍ୟାନ୍ସରର ମାକୁ ପଚାରିଲା, ମାନେ ସଲୋମି ତା ମାକୁ ପଚାରୁଛି, ସଲୋମି ଦ ଡ୍ୟାନ୍ସର ଇଏ, ଯେ ମା, ମୁଁ କଣ ମାଗିବି? ମା କହିଥାନ୍ତା, ବାପାକୁ ମାଗିବୁ ଯଦି ଅଧା ରାଜ୍ୟ ମାଗିଦେ। ଶୁଣୁଛନ୍ତି ସମସ୍ତେ? କଣ କହିଥାନ୍ତା? ନାଇଁ ତ ଏହା ମାଗିଦେ ଯେ କାଲିଠୁ ବାପା ତମେ ଗାଦି ଛାଡ, ତମ ଜାଗାରେ ମୁଁ ଶାସନ କରିବି। ତା ମା ତାକୁ ଶିଖଉଛି। ଇସ୍, ଇଆଡେ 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 ଇଆଡେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ୟୋଦ ହେ। ନା ନା ନା, ଏ ହେ ପିଲାମାନେ ଠକି ଦଉଛନ୍ତି। ଚକୋଲେଟ ବ୍ୟବସ୍ଥା ଅଛି କି ନାଇଁ କି ଏଠି? ଅଛି ନା? ଇଆଡେ ଇଆଡେ ଧ୍ୟାନ ଦିଅ। ଯିଏ ଭଲରେ ଶୁଣିବ, ଭଲରେ କହିବ, ତାକୁ କେତେଟା ଚକୋଲେଟ ମିଳିବ? ପାଞ୍ଚଟା ରୋଟି ଦେଖିଲେ ନା, 5 ଟଙ୍କିଆ ଚକୋଲେଟ। ଓକେ, ଚାଲନ୍ତୁ। Praise the Lord, hallelujah. ମୁଁ କଣ କହୁଥିଲି କୁହନ୍ତୁ? ଯାଇକି ମାଗିବାରୁ ତା ସ୍ତ୍ରୀ କଣ କହିଲା? ଯାଇକି ବାପାକୁ କହିବୁ, ଆଉ ଯିଏ ପାଷ୍ଟର ଆଜ୍ଞା ଅଛନ୍ତି, କିଏ ଅଛନ୍ତି? ପାଷ୍ଟର ଆଜ୍ଞା ଅଛନ୍ତି, ସିଏ ଯେବେ ହେଲେ ଦେଖିକି ଆମକୁ ବାକ୍ୟରେ ଗାଳି କରୁଛନ୍ତି, ଯେବେ ହେଲେ ଦେଖିକି ଆମକୁ ବାକ୍ୟରେ ଗାଳି କରୁଛନ୍ତି, ଚର୍ଚ୍ଚରୁ ତାଙ୍କୁ କାଢି ଦବା, ଚର୍ଚ୍ଚରୁ ତାଙ୍କୁ। କାହିଁକି? ବାପା ପ୍ରେସିଡେଣ୍ଟ ନା, ବାପା ପ୍ରେସିଡେଣ୍ଟ। ନାଇଁ, ମୁଁ ଏଇଠୁ କହୁନି, ଏଇଠୁ ପାଷ୍ଟର ତ ଏକ୍ସେଲେଣ୍ଟ ଅଟନ୍ତି। ତାଙ୍କ ପାଇଁ ଗୋଟେ କରତାଳ ହେଇଯାଉ। ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଦୌଡ଼ିବା ଲୋକ ଅଟନ୍ତି ଆଉ ଉତ୍ତମ ମଣିଷ ଅଟନ୍ତି। Praise the Lord, hallelujah. ବହୁତ କମ ଲୋକ ଥାନ୍ତି, ଆପଣମାନେ ଭାଗ୍ୟବାନ ଅଟନ୍ତି ଯେ ସେମିତି ଦାସକୁ ପାଇଛନ୍ତି। Praise the Lord, hallelujah. ଯାହା ଯାହା ମନରେ ଡାଉଟ ଅଛି, ଯାହା ଯାହା ମନରେ ଡାଉଟ ଅଛି, ସେମାନେ ସଲୋମିର ମା ପାଖକୁ ଯାଇପାରିବେ। ସଲୋମିର ମା ତାକୁ କହୁଛି ଯେ ଯୋହନଙ୍କର ମୁଣ୍ଡ କାଟିକି ମୁଣ୍ଡ ଆଣିଦିଅ ଗିଫ୍ଟରେ। ଏବେ ମତେ କୁହ, ଝିଅ କଣ ଶିଖିବ? ବାର୍ଥଡେ ଗିଫ୍ଟ କଣ? ବାର୍ଥଡେ ଗିଫ୍ଟ କଣ? ଏଠି ଗୋଟେ ସଲୋମିକୁ ଦେଖିଲେ, ଆଉ ଗୋଟେ ସଲୋମିକୁ ଆମେ ଦେଖୁଛେ। 12 ଶିଷ୍ୟଙ୍କ ଭିତରୁ ଦୁଇଟା ଶିଷ୍ୟର ମା, ସେ ଶିଷ୍ୟମାନେ ଛୋଟ ନୁହନ୍ତି, ବଡ ଅଟନ୍ତି, ବୟସ୍କ ଅଟନ୍ତି, କିନ୍ତୁ ସେମାନେ ମାକୁ କହୁଛନ୍ତି, ମା, ଆମ ପାଇଁ ଟିକେ କହିଦିଅ। ଆଉ ମାର ବି ତାର ଭାରି ଇଚ୍ଛା, କାହିଁକି ନା ସେ ପ୍ରଭୁଙ୍କର ଶିଷ୍ୟା ଅଟେ। Praise the Lord. ଖାଲି ପିଲାମାନଙ୍କୁ ପଠେଇ ନାହାନ୍ତି, ସେ ନିଜେ ବି ଯାଇକି ସେବାରେ ଅଛନ୍ତି, ତାଙ୍କ ସ୍ୱାମୀକୁ ବି ନେଇକି ସେବାରେ ଅଛନ୍ତି। Praise the Lord. ଆଉ ତା ମାର ଇଚ୍ଛା, ମୋ ପିଲା ଦିଟା, ଜଣେ ଡକ୍ଟର ହଉ ଆଉ ଜଣେ, ଶୁଭିଲା ନାହିଁ ମତେ, ଜଣେ ଡକ୍ଟର ହେଉ ଆଉ ଜଣେ, ଏଇଆ ନା? ମା ମାନଙ୍କୁ ପଚାରିବେ, ଆପଣଙ୍କର ଦିଟା ପିଲା କଣ ହୁଅନ୍ତୁ, କଣ କହିବେ? କହିବେ ଜଣେ ପାଷ୍ଟର ହଉ ଆଉ ଜଣେ ମଧ୍ୟ ପାଷ୍ଟର ହଉ। କହିବେ? ପାଷ୍ଟର ହେଲେ ଦରମା କମ, ଦରମା କମ ହେଲେ ଝିଅ କିଏ ଦେବ? Hallelujah. Praise the Lord.